ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ। ସମସ୍ତ ଲୋକପ୍ରତିନିଧି, ପୂର୍ବତନ ଲୋକପ୍ରତିନିଧି, ଛାମୁଆ ସଂଗଠନ କର୍ମକର୍ତ୍ତା ଏବଂ ଯେଉଁମାନେ ମଙ୍ଗ ଧରନ୍ତି ଇଲେକ୍ସନରେ, ସେ ସମସ୍ତଙ୍କୁ ଆଜି ଏଠି ନେଇ ତାଙ୍କ ପରାମର୍ଶରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଦଳ ତାର ରଣନୀତି ପ୍ରସ୍ତୁତ କରିବ, ସେଥିପାଇଁ ଡକାଯାଇଛି। ତେଣୁ ଇଏ ଏକ କର୍ମକର୍ତ୍ତା ସମ୍ମିଳନୀ। ଏଥିରେ ଦଳର ଆଗାମୀ ନୀତି ନିର୍ଦ୍ଧାରଣ ହେବ ଏବଂ ଷ୍ଟ୍ରାଟେଜି ତିଆରି ହେବ। ଇଲେକ୍ସନ ପୂର୍ବରୁ ବିଜୟ ବ୍ୟବଧାନ କହିବା ଗୋଟେ ସାଧାରଣ ଘଟଣା, ସେଥିରୁ କିଛି ନିର୍ଦ୍ଦିଷ୍ଟତା ନଥାଏ। କିନ୍ତୁ ଆମର ଯାହା ଷ୍ଟ୍ରାଟେଜି, ଆମର ଯାହା ସ୍ଥିତି ଏବଂ ଉଭୟ ଦଳର କର୍ମକର୍ତ୍ତା ଯେଉଁମାନେ ୱାର୍କର୍ସ ଅଛନ୍ତି, ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା, ଆକୁ ସବୁକୁ ଆଖି ଆଗରେ ରଖିଲେ ଆମେ ବହୁତ ଭଲ ମାର୍ଜିନରେ ଜିତିବୁ।
ଏଠି ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି ଅମରେନ୍ଦ୍ର ଦାସ, ସେ ମଧ୍ୟ ଦୃଢ଼ତାର ସହିତ କହୁଛନ୍ତି ଯେ ଏଠି ବିଜୟ ଲହରୀ ତାଙ୍କର ଅଛି, ମୋଦି ଲହରୀରେ ସେମାନେ ବିଜୟ ଲାଭ କରିବେ।
ଯେ ସ୍ୱାଧୀନ ଛିଡ଼ା ହୁଅନ୍ତି, ସେମାନେ ବି କହନ୍ତି ଜିତିବେ ବୋଲି।
ତେଣୁ ଏଠି କ'ଣ ଅମରେନ୍ଦ୍ର ଦାସ ଯେଉଁ କଥା କହୁଛନ୍ତି ଯେ ଆମେ ଏଠି ବିଜୟ ଲାଭ କରିବୁ, ପଦ୍ମ ଫୁଟିବ ଜଗତସିଂହପୁରରେ, କ'ଣ କହିବେ?
ଜଗତସିଂହପୁର ଜିଲ୍ଲାରେ ଲୁଣି ଏରିଆ ପଦ୍ମ କୋଉଠୁ ଆସିବ?
କର୍ମକର୍ତ୍ତାଙ୍କୁ ନେଇକରି ବିଜୁ ଜନତା ଦଳ ସବୁବେଳେ 365 ଦିନ କର୍ମକର୍ତ୍ତାଙ୍କ ସହିତ ଜଡ଼ିତ ଥାଏ ଏବଂ ସବୁଦିନ ଆମର ଏମିତି ମିଟିଂ ବସେ, ସବୁଦିନ ଆମର ବୈଠକ ହେଇ ଆମର ନୀତି ନିର୍ଦ୍ଧାରଣ ହୁଏ ଏବଂ ଲୋକଙ୍କ ପାଖକୁ ଆମେ ଯାଉ, ଲୋକଙ୍କ ପାଖରେ ଆମର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆମେ ପହଞ୍ଚାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମର ନିର୍ଦ୍ଦେଶ ଥାଏ, ଆମେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ହେଇକି ଥାଉ। ଆଜି ଏଇଟା କିଛି ନୂଆ କଥା ନୁହଁ। ନିର୍ବାଚନ ଆସିଛି, ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଏଠି ଡାକିଛୁ। ନିର୍ବାଚନ ବୈତରଣୀ ନଈ କିପରି ଭାବରେ ପାର ହେବ, ଆମର ଏଠି ସମସ୍ତଙ୍କ ସହିତ ଆଲୋଚନା ହେବ ଏବଂ ଆମେ କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଆମେ ନିର୍ବାଚନ ଯେଉଁ ହେଉଛି, ଷଷ୍ଠ ଥର ପାଇଁ ହେବେ ସେ ମୁଖ୍ୟମନ୍ତ୍ରୀ। ଔପଚାରିକ ଭାବରେ ଘୋଷଣା ବାକି ଅଛି, ସେ ହେଇସାରିଲେଣି। ଏବଂ ମୁଁ ବିଧାୟିକା, ସାଂସଦ ପ୍ରାର୍ଥୀ ଭାବରେ ମୁଁ ଆଜି ତାଙ୍କୁ ମୋର
ଟିକେ ଭାଇ କହିଦେଇକି ଯିବା।
ଏବଂ ପ୍ରଶାନ୍ତ ମୁଦୁଲି ଯିଏ ହେଇଛନ୍ତି, ପୁଣି ଏଇଠି ଦ୍ୱିତୀୟ ଥର ବିଧାୟକ ହେଇଛନ୍ତି, ଆମେ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିବୁ। ଆମେ ବହୁତ ପରିମାଣରେ ଭୋଟରେ ଆମେ ଜିତିବୁ।
ଆପଣ ଦେଖୁଛନ୍ତି, ଗାଁ ଗହଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପକ୍ଷରେ ଯେଉଁ ଲହର ବହୁଛି, ସେଇଟା ନିଶ୍ଚିନ୍ତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହଁ, ଜଗତସିଂହପୁର ଜିଲ୍ଲାରେ ପରିଲକ୍ଷିତ ହେବ। ଚାରି ଚାରି ଜଣ ବିଧାୟକ କ୍ୟାଣ୍ଡିଡେଟ୍ ଜିତିକିରି ଆସିବେ। ଏମ୍ପି କ୍ୟାଣ୍ଡିଡେଟ୍ ବି ଏଠି ବହୁତ ଭୋଟ ପାଇବେ।
କେତେ ଭୋଟରେ ବିଜୟ ଲାଭ କରିବେ ବୋଲି ଆପଣ ଭାବୁଛନ୍ତି?
ସବୁ ଜାଗାରେ ମିନିମମ୍ 30ରୁ 40 ହଜାର ଭୋଟ ଅଧିକା ବିଜେଡ଼ି କ୍ୟାଣ୍ଡିଡେଟ୍ ମାନେ ପାଇବେ।